ମେଡିକାଲ କଲେଜରେ ପିଜି ସିଟ୍ ଦେବାକୁ କହି ଠକେଇ, ଦୁଇ ଜଣ ଆନ୍ତଃରାଜ୍ୟ ଠକକୁ ଗିରଫ କରିଛି ଇନ୍ଫୋସିଟି ଥାନା ପୋଲିସ। ଇନ୍ଫୋସିଟି ଅଞ୍ଚଳରେ ଥିବା ଏକ ଘରୋଇ ମେଡିକାଲ କଲେଜରେ ସିଟ୍ ଦେବାକୁ କହି ଜଣେ ଛାତ୍ରୀଙ୍କୁ 30 ଲକ୍ଷ ଟଙ୍କା ଠକିଥିଲେ ଏମାନେ। ଉଭୟଙ୍କୁ ଗିରଫ ପରେ ସେମାନଙ୍କ ପାଖରୁ 11 ଲକ୍ଷ ଟଙ୍କା, ଲ୍ୟାପଟପ୍ ଓ ମୋବାଇଲ ଜବତ କରିଛି ପୋଲିସ। ତେବେ ଠକେଇ ପାଇଁ ଅଭିଯୁକ୍ତମାନେ ନେଉଥିଲେ ପ୍ରାଙ୍କ କଲ୍ର ସହାୟତା। ଏନେଇ ସୂଚନା ଦେଇଛି ପୋଲିସ। ଅଧିକ ତଦନ୍ତ ପାଇଁ ଉଭୟଙ୍କୁ ରିମାଣ୍ଡରେ ଆଣି ଜେରା କରିବାକୁ ଯୋଜନା କରିଛି ତଦନ୍ତକାରୀ ଟିମ୍। ତଦନ୍ତ ବେଳେ ଜଣାପଡ଼ିଛି ଯେ କର୍ଣ୍ଣାଟକ, ମହାରାଷ୍ଟ୍ର ଓ ଆମ ରାଜ୍ୟରେ ଏହି ଦୁଇ ଠକ ମେଡିକାଲ ନାମଲେଖା ନାଁରେ ଠକେଇ କରିଛନ୍ତି। ସବୁ ରାଜ୍ୟର ଛାତ୍ରଛାତ୍ରୀଙ୍କ ସହିତ ଏମାନଙ୍କର ଲିଙ୍କ ରହିଛି। ବିଶେଷ କରି ଏମାନେ ଫେକ୍ ଆଧାର କାର୍ଡ ଏବଂ କାଗଜପତ୍ର ବ୍ୟବହାର କରି ଫ୍ଲାଇଟ୍ରେ ଆସୁଥିଲେ ଏବଂ ହୋଟେଲରେ ରହୁଥିଲେ। ଠକେଇ ଟଙ୍କାରେ ଏମାନେ ମଉଜ କରୁଥିବା ମଧ୍ୟ ଜାଣିବାକୁ ପାଇଛି ପୋଲିସ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ କେବଳ ଜଣେ ଛାତ୍ରୀ ନା ପୂର୍ବରୁ ଆଉ ମଧ୍ୟ କାହାକୁ ଠକିଛନ୍ତି ଏ ଦୁଇ ଠକ? ରାଜଧାନୀର କେଉଁ କେଉଁ ମେଡିକାଲ କଲେଜରେ ଏମାନଙ୍କର ଲିଙ୍କ ରହିଛି? ଅଭିଯୁକ୍ତଙ୍କ ସହିତ ସମ୍ପୃକ୍ତ ମେଡିକାଲ କଲେଜର କର୍ମଚାରୀଙ୍କର ଭୂମିକା ନାହିଁ ତ? ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହିତ ରହିଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ, ଫୋନ୍ ଲାଇନରେ ରହିଛନ୍ତି। ଦୀପକ, ଯାହା ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଯେ ଏ ଠକମାନଙ୍କ ସହିତ କୌଣସି ମେଡିକାଲ କଲେଜର ଅଧିକାରୀ ବା ମେଡିକାଲ କଲେଜରେ କାମ କରୁଥିବା ଲୋକଙ୍କର ସମ୍ପୃକ୍ତି ନାହିଁ ତ? ପୋଲିସ ବର୍ତ୍ତମାନ ଏ ଦିଗରେ କ'ଣ ଖୋଳତାଡ଼ କଲାଣି?
ନିଶ୍ଚିତ ଭାବେ ଯେତେବେଳେ ଠକକୁ ଗିରଫ କରିଛି କମିଶନର ପୋଲିସ, ତେଣୁ ସେ ଦିଗକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ରାଜଧାନୀରେ ଥିବା ବିଭିନ୍ନ ବେସରକାରୀ କିମ୍ବା ଘରୋଇ ମେଡିକାଲ କଲେଜର ଏ ଠକ ସହିତ କିଭଳି ଲିଙ୍କ ରହିଛି କିମ୍ବା ପୂର୍ବରୁ ଏ ଠକ କେଉଁ କେଉଁ ମେଡିକାଲ କଲେଜରେ ପିଲାମାନଙ୍କୁ ସିଟ୍ ଦେଇଛି, ଏସବୁ ଦିଗକୁ ଅଧିକ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ସେ ଦିଗରେ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ଏଥିପାଇଁ ଯାହା ଜଣାପଡୁଛି, ଆସନ୍ତାକାଲି ଠକକୁ ରିମାଣ୍ଡ ଆଣିବା ପାଇଁ ପୋଲିସ ପକ୍ଷରୁ ଆବେଦନ କରାଯିବ। ରିମାଣ୍ଡ ଅନୁମତି ମିଳିବା ପରେ ବିଶେଷ କରି ଠକ କେଉଁ କେଉଁ କଲେଜ ସହିତ ବା କେଉଁ କେଉଁ ମେଡିକାଲ କଲେଜ ସହିତ ଏହାର ଲିଙ୍କ ରହିଛି ଏବଂ ପୂର୍ବରୁ କାହାକୁ ଠକିଛି କି ନାହିଁ କିମ୍ବା କାହାକୁ କେଉଁଠି ସିଟ୍ ଦେଇଛି କି, ଏହା ସହିତ ଓଡ଼ିଶାରେ ଏହାର ନେଟୱାର୍କରେ ଆଉ କେଉଁମାନେ ଅଛନ୍ତି, ସେ ସବୁ ଦିଗ ନେଇ ପୋଲିସ ଖୋଳତାଡ଼ କରିବ ଯେତେବେଳେ ତାଙ୍କୁ ରିମାଣ୍ଡରେ ଅଣାଯିବ। କିନ୍ତୁ ପୂର୍ବରୁ ଯେ ଅଭିଯୋଗ ହୋଇଥିଲା 32 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିବା ପରେ ଏବେ ତାଙ୍କୁ ଜେଲ ପଠାଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ରିମାଣ୍ଡ ଆଣି ଅଧିକରୁ ଅଧିକ ଜେରା କରିବ ବୋଲି କମିଶନର ପୋଲିସ ପକ୍ଷରୁ ସୂଚନା ମିଳିଛି।
ନିଶ୍ଚିତ ଭାବରେ। ତେବେ ଏମାନଙ୍କ ସହିତ କେବଳ ଯେଉଁ ଛାତ୍ରୀଙ୍କୁ ଏମାନେ ଠକିଥିଲେ, କେବଳ ସେ ଜଣେ ଛାତ୍ରୀ ହିଁ ରହିଛନ୍ତି ନା ଏମାନେ ରାଜ୍ୟ ବାହାରେ ମଧ୍ୟ ଅଲଗା ପିଲାଙ୍କୁ ମଧ୍ୟ ଠକିଛନ୍ତି?
ଦେଖନ୍ତୁ, ଏବେ ସୁଦ୍ଧା କମିଶନର ପୋଲିସର ସୂଚନା ଅନୁସାରେ କେବଳ ଓଡ଼ିଶାରୁ କିମ୍ବା ଭୁବନେଶ୍ୱରରୁ ଜଣେ ଛାତ୍ରୀକୁ ସେ ଠକେଇ କରିଛନ୍ତି। କିନ୍ତୁ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ତାଙ୍କ ନାଁରେ ଅଭିଯୋଗର ଫର୍ଦ୍ଦ ବଢିବାରେ ସମ୍ଭାବନା ରହିଛି। ତା ସହିତ କେବଳ ଓଡ଼ିଶା ନୁହଁ, ବିଶେଷ କରି ମହାରାଷ୍ଟ୍ର, କର୍ଣ୍ଣାଟକା, ଓଡ଼ିଶା ଏବଂ ବିହାର ଏସବୁ ରାଜ୍ୟମାନଙ୍କରେ ଏହାର ନେଟୱାର୍କ ରହିଛି। ପୂର୍ବରୁ ମଧ୍ୟ ଏମାନଙ୍କ ନାଁରେ ବିଭିନ୍ନ ରାଜ୍ୟରେ ମାମଲା ଥିବା ସନ୍ଦେହ କରୁଛି କମିଶନର ପୋଲିସ। ତେଣୁ ଏମାନଙ୍କ କିମ୍ବା ଏ ଯୋଉ ଠକ ବିରୁଦ୍ଧରେ ଯେ ଯେଉଁ ସବୁ ରାଜ୍ୟରେ ଅଧିକରୁ ଅଧିକ ତଥ୍ୟ ମିଳିବ, ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ରାଜ୍ୟ ପୋଲିସ ସହିତ କମିଶନର ପୋଲିସ ଯୋଗାଯୋଗ କରିବ। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ଟ୍ରାନଜିଟ ରିମାଣ୍ଡରେ ଦେବ। କିନ୍ତୁ ଯେତେବେଳେ ଓଡ଼ିଶାର ଠକେଇ କଥା ସାମ୍ନାକୁ ଆସିଛି, ତେଣୁ ପ୍ରଥମେ ଭୁବନେଶ୍ୱର କଥାକୁ ନେଇ ବିଶେଷ କରି ତଦନ୍ତ କରୁଛି କମିଶନର ପୋଲିସ ଏବଂ ଏ ଲିଙ୍କରେ ଆଉ କେଉଁମାନେ ଅଛନ୍ତି ସେମାନଙ୍କ
ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା ପୋଲିସ ତ ବର୍ତ୍ତମାନ ତଦନ୍ତ କରୁଛି ଏବଂ କମିଶନରେଟ ପୋଲିସ ଆମେ ଆଶା କରିବା ଯଥାଶୀଘ୍ର ଏମାନଙ୍କର କେଉଁମାନଙ୍କ ସହିତ ଲିଙ୍କ ରହିଥିଲା ତାହା ମଧ୍ୟ ଖୋଜି ବାହାର କରୁ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସମସ୍ତ ସୂଚନା ପାଇଁ।